ଦିନେ 2 ଦିନ ଛାଡ଼ିକି ବିଲକୁ ଆସିବାର କାରଣ ହେଉଛି ଏମିତି କିଛି ଗାତ କରିକି ନଷ୍ଟ କରିଦିଅନ୍ତିନି ଚାଷକୁ, ସେଇଥିପାଇଁ ଆସିବା କଥା। ଖାସ କରି ଦେଖିବା ଏଇଠି ଗୋଟେ ବିଲକୁ ଆସୁଛନ୍ତି ନା ନା ଜାଣିନି, କିନ୍ତୁ ଖାଇକି ସଫା କରିଦିଅନ୍ତି। ତା ପୂର୍ବରୁ ଔଷଧ ପକାଇବା, ଜଷ୍ଟ ଖାଇଲା ପୂର୍ବରୁ ଔଷଧ ପକାଇବା କଥା, କିନ୍ତୁ ଆସିଛନ୍ତି ପୁରା ଲେଟ୍ରେ ଆସିଛନ୍ତି। ଏଇଠି କୋରଡ଼ା ପତ୍ର ସବୁ ପକା ହେଇଛି, ପତ୍ର ସବୁ ପକା ହେଇଛି ନା ବିଲରେ ପକା ହେଇଛି ନା ନାଇଁ? ପକା ହେଇଛି, ପକା ହେଇଛି। ଚାଲ, ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଘରେ ଅଛୁ, ତ ବର୍ତ୍ତମାନ ଖାଇବା ସମୟ ହେଇଯାଇଛି ନା? ବର୍ତ୍ତମାନ ଖାଇବା ସମୟ ହେଇଯାଇଛି। ଦିବ୍ୟ ଏଠି ପାଣି ବାହାର କରୁଛି, ବାହାର କରିପାରୁନି ଯେହେତୁ ଟିକେ ହାଇଟ୍ କମ୍ ନା। ଲିଅ, ଲାଗିଗଲା ତାର, ସେ ଖୋଲି ପାରୁନି। ଦେଖ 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 ଦେଖ, ଖୋଲ। ଏଇ ଖୋଲିଗଲା, ଖୋଲିଗଲା। ବର୍ତ୍ତମାନ ଧୋଇ ହେବ, ଧୋଇ ଧୋଇ, ଜଲ୍ଦି ଜଲ୍ଦି, ହାତ ତଳକୁ କର। ଦେଖ କେମିତି ଧୋଇ ହେଉଛି, ଦେଖ ଦେଖ। ମୁଁ ପାଣି ଢାଳି ଦେଉଛି, ଦିବ୍ୟ ଧୋଇ ହେବ। ଧୋଇ ହେଲା ପରେ କ'ଣ କରିବା କହିଲେ ଦିବ୍ୟ? ପାଟି କୁଲକୁଲ କରିଦିଅ। ଭାତ ଖାଇବା। ଜେଜେମା କ'ଣ କହିଲେ? ଭାତ ଖାଇବା କହିଲେ। ହେଲା, ଯିବା। କେତେ ସୁନ୍ଦର ଦେଖାଯାଉଛି ପାଗ, ଟିକେ ଖରା ଅଛି ତ ସେଥିପାଇଁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଟିକେ ଆମେ ଧୋଇ ହେବା। ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ବାହାର ଭିତରେ ଯେହେତୁ ଲାଇଟ୍ ବ୍ୟବସ୍ଥା ନାହିଁ, ସେଥିପାଇଁ ଭିଡ଼ିଓ କ୍ଲିୟର ଆସିବନି। ଆସ ଆସ, ବସ ବସ, ଆସନା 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 ଆସ। କ'ଣ ସବୁ ହେଇଛି ଦେଖିବା। ସକାଳର ଖାଇବା ପଖାଳ ଭାତ। ଏଇଟା ହେଇଛି ଛତୁ, ଅଣ୍ଡା ଭଜା ହେଇଛି। ଏଇଟା ହେଇଛି ଝୁଡ଼ୁଙ୍ଗ, କ'ଣ ଏଇଟା, ଭେଣ୍ଡିକୁ ଆଳୁ ଭଜା, ପଖାଳ ଭାତ। ଦିବ୍ୟ ସେଇଠି, ଆସ ଆସ, ଜଲ୍ଦି ଆସ, କମ୍ ଶୁନ୍। ଦେଖ, ସେ ଦୌଡ଼ିକି ଆସିବ ଭାତ ଖାଇବ ବୋଲି। ଦେଖ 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 ଦେଖ। ହଁ, ଏଇଠି ବସ, ଆଣ। ହୁଁ, ବସ। ବୋଉ କୁଆଡ଼େ ଗଲା ଯେ? କାମ କରି ଗଲେ। ଆଉ ଜେଜେମା? ଗାର କରୁଛନ୍ତି। ଆମେ ଭାତ ଖାଉଛୁ ନା, ପଖାଳ ଭାତକୁ। ଏ ହେଉଛି, ଏଇଟା କ'ଣ ଦିବ୍ୟ ନା? ଭେଣ୍ଡି ଭଜା, ଭେଣ୍ଡି ଭଜା, ଅଣ୍ଡା ଭଜା। ହେଲା, ଯେତେବେଳେ ଯାହା ମିଳିଲା ସେତିକି ଖାଇବା କଥା ଆଉ ନା। କେଉଁଥିରେ ବସିକି ଖାଉଛ ଦିବ୍ୟ? ଟୁଲରେ। ଦେଖନ୍ତୁ, ଟୁଲରେ ବସିକି ଖାଉଛି। ବସି ପଡ଼, ବସି ପଡ଼, ବସି ପଡ଼। ଦେଖିଦେଲା ପରା।
ବାପା ଭାତ ଖାଉଛନ୍ତି, ଦେଖ ବାପା। କି ବାପା ତମେ? କିଏ ବାପା?
ବିଲ ସାଇଡ଼କୁ ଦେଖିବାକୁ ଆସିଛି, କ'ଣ କେମିତି ଧାନ ସବୁ ହେଇଛି, ଗଛ ଗୁଡ଼ିକ କ'ଣ ହେଇଛି, କେମିତି ହେଇଛି, ସେସବୁକୁ ଦେଖିବା। ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଏଠିକାର ପରିବେଶକୁ ଦେଖିବା। ବ୍ୟାକ୍ ସାଇଡ଼କୁ ଦେଖିପାରୁଥିବେ କେମିତି ରହିଛି ପାଗ, ସମ୍ପୂର୍ଣ୍ଣ ମେଘୁଆ ରହିଛି। ପୁରା ଜଙ୍ଗଲ ଏରିଆ। ଯେଉଁ ସାଇଡ଼କୁ ଦେଖିବେ ଆପଣମାନେ ଜଙ୍ଗଲକୁ ହିଁ ଦେଖିପାରିବେ। ଭାସୁଛି ମଧ୍ୟ ବାଦଲ, ଆପଣମାନେ ଦେଖିପାରୁଥିବେ। ସେପଟ ସାଇଡ଼ରେ, ବ୍ୟାକ୍ ସାଇଡ଼ରେ ଗଛ ପ୍ରାୟତଃ ସମସ୍ତ କ'ଣ ବିଲ ଗୁଡ଼ିକ ଚାଷ ହେଇସାରିଛି। ତ ଫ୍ରଣ୍ଟ କ୍ୟାମେରାରୁ ଦେଖିଲେ ଜଣାପଡ଼ିଯିବ ତ କ'ଣ କେମିତି ହେଇଛି। ଗଛ ଗୁଡ଼ିକ ପୁରା ସୁନ୍ଦର ହେଇଛି। ତ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରଣ୍ଟ କ୍ୟାମେରାରେ ହିଁ ଦେଖିବା କ'ଣ କେମିତି ହେଇଛି ଚାଷ, କେତେ ସୁନ୍ଦର ହେଇଛି ଗଛ ଦେଖିପାରୁଥିବେ, ପୁରା ସବୁଜ ସବୁଜ ଦେଖାଯାଉଛି। ଏଗୁଡ଼ିକ ହେଉଛି କାଶତଣ୍ଡି ଫୁଲ ଗଛ, ପୁରା ହେଇନି, ସମୟ ହେଲେ ତାର ଫୁଟିବ। ତ କେତେ ସୁନ୍ଦର ଦେଖାଯାଉଛି। ତ ଯିବା ଆଉ ଯିବା ଯିବା। ବର୍ଷା ସବୁବେଳେ ଲାଗାତାର ରହୁଛି, ଲାଗିକି ରହୁଛି। ଆଜି ବି ବର୍ଷା ହେଉଥିଲା ସକାଳେ, ବର୍ତ୍ତମାନ ଛାଡ଼ି ଯାଇଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ବି ରହୁଛି। ସୋ ସେଥିପାଇଁ ସାଥିରେ ଛତାଟେ ଧରିକି ଆସିଛି। ଏଇଟା ଛତା, ଏଇଟା ହେଉଛି ଛତା। ଦୋକାନକୁ ଆସିଥିଲେ କି ଛାଡ଼ି ଦେଇକି ଗଲେ, ତ ଆସୁନାହାନ୍ତି କିମ୍ବା ମନେ କରିକି ନେଉନାହାନ୍ତି। ତ କ'ଣ କେମିତି କରାଯିବ? ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସୂଚନା ପାଉଛନ୍ତି, ତ ସେଇ ଛତା।
ଆପଣଙ୍କର, ଆପଣ ନେଇକି ଯାଆନ୍ତୁ। ମାନେ କାମ ପ୍ରାୟ ସରିଯାଇଛି, ବିଲ କାମ ତ ସେଥିପାଇଁ କୌଣସି ସ୍ଥାନରେ ଏଠି ଲୋକ ମଧ୍ୟ ଦେଖାଯାଉନାହାନ୍ତି। ମୁଁ କେବଳ ଆସିଛି ପାଣି ଛିଙ୍କିବାକୁ, ପାଣି ଛିଙ୍କିବାକୁ ଆସିଛି। ଲୋକ କିନ୍ତୁ ସାରି ଦେଇକି ପୁରା ଘରେ ଆରାମସେ ଅଛନ୍ତି, ନଚେତ କୁଆଡ଼େ ବାହାରକୁ କାମ କରିବାକୁ ଯାଇଛନ୍ତି। ପ୍ରତ୍ୟେକ ଦିନ ବିଲକୁ ଆସୁଛି, କାରଣ ସେଠି ମୂଷା ସବୁ ହିଡ଼ରେ କଣା କରିଛନ୍ତି, ତ ପାଣି ରହେନି, ତାକୁ ପ୍ରତ୍ୟେକ ଦିନ ବନ୍ଦ କରିବାକୁ ପଡ଼ିବ। କ'ଣ କରିବା? ମୂଷା ଗୁଡ଼ା ଏବେଠାରୁ ଗଛ କାଟିଲାଣି, ଏଇଟା ଧାନ ଗଛ। କେତେ ବଡ଼ କଣା ଗଛ ଏଇଟା। ମୂଷାମାନଙ୍କର ବି ବୁଦ୍ଧି ସୁଦ୍ଧି ନାହିଁ। ତମେ ଖାଉଛ ଖାଅ, ଗଛ ଗୁଡ଼ାକ ଧାନ କାହିଁ କାଟୁଛ? ମରିବ। କେତେ ବଡ଼ କଣା, ଗଛ ସବୁ କାଟି ଦେଇଛନ୍ତି ମଶା। ଶେଷରେ ସେମିତି ହେଲେ ଶେଷରେ ବିଷ ଦେବାଟା ହିଁ ବିକଳ୍ପ ହେବ ରହିବ। ଏଇଟା ଦେଖନ୍ତୁ, ଏଠି କଣା କରିଦେଇଛି ଏଇଟା। କାଲି ବନ୍ଦ କରିଦେଇକି ଗଲି, ଆଜି କିନ୍ତୁ ପୁଣି ଥରେ କଣା ଏଇଟା। ଗତକାଲି ମଧ୍ୟ ଆସିଥିଲି, ବନ୍ଦ କରିକି ଯାଇଥିଲି, କିନ୍ତୁ ମୂଷା ପୁଣି ଥରେ କଣା କରିକି ଗାତ କରିଦେଇଛି। ତ କ'ଣ କରାଯିବ? ଶେଷ ବିକଳ୍ପ ରହିବ, ତାକୁ ବିଷ ଦେଇକି ମାରିବା, ଆଉ ନଚେତ ଆଉ କିଛି ତା'ର ବିକଳ୍ପ ନାହିଁ। ଯେହେତୁ ଏବେଠାରୁ ହିଁ କାଟିବା ଆରମ୍ଭ କଲାଣି, ହିଡ଼ କଣା କରିକି କାଲି ବନ୍ଦ କଲି, ଆଜି ନାହିଁ। ସବୁଦିନ ସକାଳେ ସେଇଭଳିଆ ହଇରାଣ କରିବ ସେ, ତାର ନିଜେ ହିଁ ମରଣକୁ ଡାକୁଛି ମୂଷା, ନିଜେ ହିଁ ତାର ଡାକୁଛି ମରଣକୁ। ବିଷ ଦେବି ଡାଇରେକ୍ଟ ଫାଇନାଲ୍। ବିଷ ଦେବା କଥା ନୁହଁ, ସେ ସେଭଳି କରିବା ପାଇଁ ସେ ବାଧ୍ୟ ହେବାକୁ ପଡ଼ିବ ବିଷ ଦେବାକୁ ହେଲା। କ'ଣ କରାଯିବ? ପ୍ରତ୍ୟେକ ଦିନ ହଇରାଣ ହେବା ଅପେକ୍ଷା ତାକୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିପା କଳି। କେଉଁଠି ନା କେଉଁଠି ପାଣି ଚାଲିଯାଉଛି, ସୋ ସେଥିପାଇଁ ଏଠି ପାଣି ହିଁ ନାହିଁ। ଏଇଠି ଗୋଟିଏ ଜାଗାରେ ପାଣି ଅଛି, ଏଇଠି ଯାଉଛି ଚାଲି, କେଉଁଠି ପାଣି ଯାଉଛି, ପାଣି ଯାଉଛି, ସୋ ସେଥିପାଇଁ ପାଣି ରହୁନି ବିଲ। ଏଇ ହେ କି ବଡ଼ କଡ଼ା ଦେଖନ୍ତୁ, ଦେଖିବା ଫ୍ରଣ୍ଟ କ୍ୟାମେରା ଦେଖିବା କେତେ ବଡ଼ କଡ଼ା। ସବୁ ବନ୍ଦ କରିକି ଯାଇଥିଲେ, କିନ୍ତୁ ପାଣି ଯାଉଛି ଏବେ ବି। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଦେଖିବା କଣାକୁ। ଏଇ କଣା ବି ବନ୍ଦ କରିଦେବେ। ଧାନ ଗଛକୁ ସବୁ କାଟିକି ପୁରେଇ ସାରିଲାଣି, ଦେଖିପାରୁଥିବେ। ଏଇଟା ଧାନ ଗଛ ଦେଖା ହଉଛି ନା? ପୁରା ହବ।
ଗୋଟେ କଣା ଅଛି। ପ୍ରଥମେ ଛୋଟ ଛୋଟ ଡାଳ ଗୁଡ଼ିକୁ ଭର୍ତ୍ତି କରିବା, ତ ପୁରା ଭିତରେ ଜାମ୍ ହେବ। ତାପରେ ମୋଟା ଟିକେ ଡାଳ ଦେବା, ତାପରେ ସହିତ ହେବ ଟିକେ। ପୁରା ସେଟା ଢୁକିଗଲା, ଦେଖିଲେ? इसको भी ढुक जाएगा। ହେଲା, ନିଶ୍ଚିତ ଭାବରେ ଡାଳ ପାଇଁ ମଶାକୁ ଅଡ଼ୁଆ ହେବ। ଲାଗିଯାଇଛି। ସବୁଗୁଡ଼ା ପଶିଗଲା, ଏତିକି ରହିଲା। କଣ କରିବା? ପ୍ୟାଣ୍ଟ ହେଇଗଲା। କଙ୍କଡ଼ା ଏଠି କଣା ହିଁ ଦେଖା ହିଁ ଯାଉନି। ପୋତା କେମିତି କଣ? ନା ବଡ଼ା କଣା ଆସ ଦେଖେ, ଆସ ଦେଖିଲୁ ଏଇଟା। ଷ୍ଟାଇଲ୍ ଗୋଟେ ଛିଣ୍ଡବା ଯା। ଏଇ ଗୋଟେ I ମୂଷା, ଛୋଟିଆ ମୂଷା ତ ଏଠି ଗାତ ଥାଉ। ପାଣି ମୂଷାମାନଙ୍କର ଏକମାତ୍ର ମରଣ ବାଟ, ମରଣ କୀଟାକୁ ନିୟନ୍ତ୍ରଣ କରୁଛନ୍ତି। ଯେହେତୁ ମୂଷା ଦେଖନ୍ତୁ, ଏଇଟା ହିଡ଼କୁ ପୁରା ଭାଙ୍ଗିକି କେମିତି ସଫା କରିଦେଇଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଆସିବା ଅପେକ୍ଷା ବିଷ ଦେଇକି ମାରିଦେବାଟା ଭଲ ମୋ ମତରେ। ଆପଣମାନେ କମେଣ୍ଟ କରିବେ କ'ଣ କେମିତି କରାଯିବ, ମୂଷାମାନଙ୍କୁ କେମିତି ତଡ଼ାଯିବ ହିଡ଼ମାନଙ୍କରୁ, ସେଇଟା ଆପଣମାନଙ୍କର ପ୍ଲାନ୍ ଟିକେ କମେଣ୍ଟ କରି କହିବେ। ଦେଖିବା ଏପଟେ। ଦିନେ 2 ଦିନ ଛାଡ଼ିକି ବିଲକୁ ଆସିବାର କାରଣ ହେଉଛି ଏମିତି କିଛି ବିଲରେ କୌଣସି ଯେମିତି ପୋକ କିମ୍ବା ମୂଷା ଗାତ କରିକି ନଷ୍ଟ କରିଦିଅନ୍ତିନି ଚାଷକୁ, ସେଇଥିପାଇଁ ଆସିବା କଥା। ଖାସ୍ କରି ଦେଖିବା ଏଇଠି ଗୋଟେ ବିଲକୁ ଆସୁଛନ୍ତି ନା ନା ଜାଣିନି, କିନ୍ତୁ ଖାଇକି ସଫା କରିଦିଅନ୍ତି। ତା ପୂର୍ବରୁ ଔଷଧ ପକାଇବା କଥା, କିନ୍ତୁ ଜଷ୍ଟ ଖାଇଲା ପୂର୍ବରୁ ଔଷଧ ପକାଇବା କଥା, କିନ୍ତୁ ଆସିଛନ୍ତି ପୁରା ଲେଟ୍ରେ ଆସିଛନ୍ତି। ଏଇଠି କରଡ଼ା ପତ୍ର ସବୁ ପକା ହେଇଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି କରଡ଼ା ପତ୍ର ଦ୍ୱାରା ପୋକମାନେ, ବିଲରୁ ପୋକମାନେ ଯାଆନ୍ତି, ଚାଲିଯାଆନ୍ତି, ଅନ୍ୟତ୍ର ଚାଲିଯାଆନ୍ତି। ତ ତାହା ସେସବୁକୁ ବ୍ୟବହାର କରିଛନ୍ତି। ତ କୀଟନାଶକ ଔଷଧ ପଡ଼ିନି ବୋଧେ, ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଗଛ ଗୁଡ଼ିକ ଆଉ ନାହିଁ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ନାହିଁ ଅଛି ନା? ଦେଖ ଗୋଲୁ, ଟିକେ ଦେଖେଇଦେ ତ। ପୋକ, ଧଳି ପୋକ ତାକୁ ଖାଇକି ସବୁ ନଷ୍ଟ କରିଦେଇଛନ୍ତି ଗଛ ଗୁଡ଼ିକ। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଦେଖିବା। ସବୁ କରଡ଼ା ପତ୍ର, ବେଗୁନା ପତ୍ର ସବୁ ବିଲ ଭିତରେ ପୋତା ହେଇଛି। ପୁରା ଲେଟ୍ କରିଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ଖାଇକି ନଷ୍ଟ ହେଇଯାଇଛି। ଦେଖିପାରୁଥିବେ ଏପଟେ ବି, ଏପଟ ସାଇଡ଼୍ ବି ଆରମ୍ଭ କରିଛନ୍ତି। ତ ସେଇଥିପାଇଁ ଏଠି ବେଗୁନା ପତ୍ର ମଧ୍ୟ ପଡ଼ିଛି ତଳ ସାଇଡ଼୍ ବିଲରେ। ତ ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା। ପକା ହେଇଛି ନା ପତ୍ର ସବୁ ପକା ହେଇଛି ନା ବିଲରେ? ପକା ହେଇଛି ନା ନାଇଁ? ପକା ହେଇଛି, ପକା ହେଇଛି। ଚାଲନ୍ତୁ ଯିବା ଫ୍ରଣ୍ଟ କ୍ୟାମେରାରେ। ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି। ଦେଖିପାରୁଥିବେ ଏଇଟା ସବୁ ଗଛ, ସବୁ ବେଗୁନା ପତ୍ର, କରଡ଼ା ପତ୍ର ସବୁ ପଡ଼ିଛି। ଏଗୁଡ଼ାକ ସବୁ ସାଇଡ଼୍ରେ ଗଛ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଉପର ଅଂଶ ଖାଇ ଦେଇଛନ୍ତି। ଏଗୁଡ଼ା କରଡ଼ା ପତ୍ର ଭାସୁଛି, ଦେଖିପାରୁଥିବେ। ଏଇଟା ପୁରା ସମ୍ପୂର୍ଣ୍ଣ ବିଲଟିକୁ ପୁରା ଖାଇ ଦେଇଛନ୍ତି, କିଛି ବି ନାହିଁ। ଗଛ ଗୁଡ଼ିକ ହେବ କି ନା ତାର ମଧ୍ୟ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ପୁରା ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି, ଧଳା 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 ଦେଖାଯାଉଛି ଏଗୁଡ଼ାକ। ସେମିତି ଉପର ବିଲରେ କୌଣସି କିଛି ହେଇନି, କେତେ ସୁନ୍ଦର ଦେଖାଯାଉଛି। ତଳ ବିଲଟି ମଧ୍ୟ ସୁନ୍ଦର ଦେଖାଯାଉଛି। ମଝିରେ ଖାଇ ଦେଇଛନ୍ତି ସବୁ, ସେଥିପାଇଁ ଏଠି ମଧ୍ୟ କରଡ଼ା ପତ୍ର ମଧ୍ୟ ଦିଆଯାଇଛି। ଏଇଟା ଚାଲ ଗୋ ଘରକୁ ଯିବା। ଦେଖନ୍ତୁ, ସେଇଥିପାଇଁ ମଝିରେ ମଝିରେ ବିଲ ଆଡ଼କୁ ବୁଲି ଆସିବା କଥା। କେଉଁଠି ମୂଷା ଖାଇ ଦେଇଛନ୍ତି ତ କେଉଁଠି ପୋକ ଖାଇ ଦେଇଛନ୍ତି। ତ କୀଟନାଶକ ଔଷଧର ଆବଶ୍ୟକତା ହେଲେ ପକାନ୍ତୁ। ଆଉ ଚାଷ ଖାଲି ଚାଷ କରିଦେଲେ ଜଣେ ଚାଷୀ ଧାନ ଅମଳ ହେଇଯିବନି। ହବ, ଅମଳ ହେବ, କିନ୍ତୁ ବହୁତ ଯେତିକି ହେବା କଥା ସେତିକି ହେବନି, କମ୍ ହେବ, ହୁଏତ ହେଇନପାରେ। ଗଛ ଗୁଡ଼ିକ ଯଦି ଏମିତି ନଷ୍ଟ କରିଦେବେ ଆଉ ଚାଷ ହେବ କି? ହେବନି। ଦେଖିପାରୁଥିବେ କେତେ ଖାଇକି ପୁରା 90% ଖାଇ ଦେଇଛନ୍ତି ଏ ବିଲଟାର। ହେଲା, ପୁରା ଧଳା ଧଳା ଦେଖାଯାଉଛି ପୁରା। 10% ଏଇଟା ଟିକେ ଟିକେ ଏଇଠି ସାଇଡ଼୍ ଗୋଟେ ସାଇଡ଼୍ରେ ଅଛି, କିନ୍ତୁ ଗଛ ଗୁଡ଼ିକ 90%, 90 ଭାଗ ଗଛ ପୁରା ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି। ଦେଖନ୍ତୁ, ପୁରା କେମିତି ଧଳା ଧଳା ଦେଖାଯାଉଛି। ୱାଓ, ସେଇ ବିଲ ଗୁଡ଼ିକ କେମିତି ଦେଖାଯାଉଛି, ସବୁଜ ସବୁଜ। ୱାଓ। ବର୍ତ୍ତମାନ ଯିବା ଘରକୁ। ପାଗ ପୁରା ସମ୍ପୂର୍ଣ୍ଣ ସୁନ୍ଦର ଅଛି ଆଜି। ସକାଳ ମେଘୁଆ ଥିଲା, ବର୍ତ୍ତମାନ ଛାଡ଼ିକି ଭାସୁଛି ବାଦଲ, କିନ୍ତୁ ଖରା ହେଉଛି ପ୍ରବଳ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।